ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଗଣେଷ ପୂଜା ଦିନ ଚୁପଚାପ କହିଦିଅନ୍ତୁ ଏହି ଗୁପ୍ତ ମନ୍ତ୍ର, କେବେ ବି ଧନ, ବିଦ୍ୟା, ଚାକିରି, ବ୍ୟବସାୟରେ ଅଭାବ ରହିବ ନାହିଁ। ଯେଉଁ ସବୁ ସମସ୍ୟା ରହିଛି ତା ମଧ୍ୟ ସବୁଦିନ ପାଇଁ ଦୂର ହୋଇଯିବ। ଏବଂ ତାହା ସହ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କୁ କିପରି ଘରେ ସ୍ଥାପନ କରିବେ, ଯଦି ଘରେ ପୂଜା କରିବାକୁ ଚାହୁଁଥାନ୍ତି ତାହାର ବିଧିବିଧାନ ସବୁ ବିଷୟରେ ଆମେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ଓ ବୁଦ୍ଧିର ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଭଗବାନ ଶ୍ରୀ ଗଣେଶଙ୍କ ପୂଜା 10 ଦିନର ପ୍ରମୁଖ ପର୍ବ ବର୍ଷର ଥରେ ଆସିଥାଏ, ଯାହା ଗଣେଶ ଚତୁର୍ଥୀ ନାମରେ ନାମିତ ଅଟେ। ଗଣେଶ ଚତୁର୍ଥୀରେ ଏହି ପ୍ରସିଦ୍ଧ ପର୍ବ ପୁରା ଦେଶରେ ଉତ୍ସାହର ସହ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଶ୍ରୀ ଗଣେଶଙ୍କୁ ବହୁତ ଆଡ଼ମ୍ବରେ ବାଜା ବଜାଇ ଶ୍ରୀ ଗଣେଶଙ୍କୁ ଘରକୁ ଅଣାଯାଇଥାଏ, ଯାହାଦ୍ୱାରା ପୁରା ବାତାବରଣ ଗଣପତିଙ୍କ ନାମର ସ୍ୱରରେ ପ୍ରସାର ହୋଇଥାଏ।
ଏହି ବର୍ଷ 2023ରେ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ।
ମାନ୍ୟତା ଅଛି, ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ନିଜ ଘରକୁ ଆଣିବା ଦ୍ୱାରା ଗଣପତିଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆପଣ ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ 3 ଦିନ, 5 ଦିନ, 7 ଦିନ, 9 ଦିନ କିମ୍ବା 11 ଦିନ ଯାଏଁ ଘରେ ଗଣପତିଙ୍କୁ ବିରାଜମାନ କରିବାକୁ ଚାହୁଁଥାନ୍ତି ଏବଂ ତାଙ୍କର ପୂଜା କରି ତାଙ୍କର ଅସୀମ କୃପା ପାଇବାକୁ ଚାହୁଁଥାନ୍ତି, ତ ଆପଣମାନଙ୍କୁ ଗଣପତିଙ୍କ ସ୍ଥାପନର ଠିକ୍ ବିଧିବିଧାନ ଏବଂ ତାଙ୍କର ପୂଜା କରିବାର ବିଧି ବିଷୟରେ କହିବାକୁ ଯାଉଛୁ। ଗଣପତିଙ୍କୁ ଘରକୁ ଆଣିବା ପାଇଁ ପ୍ରଥମେ ଗଣେଶ ଚତୁର୍ଥୀ ଦିନ ଗଣପତିଙ୍କ ମୂର୍ତ୍ତିକୁ ଘରକୁ ଆଣନ୍ତୁ। କିନ୍ତୁ ଭଗବାନ ଶ୍ରୀ ଗଣେଶଙ୍କୁ ଘରକୁ ଆଣିବା ପୂର୍ବରୁ ପୂଜା ସ୍ଥଳକୁ ଭଲ ଭାବରେ ସଫା କରିଦିଅନ୍ତୁ ଏବଂ ପୁରା ଘରକୁ ଗଙ୍ଗା ଜଳରେ ଛିଞ୍ଚି ଦିଅନ୍ତୁ। ଗୋଟେ ସଫା ଚୌକି ଉପରେ ଲାଲ ରଙ୍ଗର କପଡ଼ା ବିଛେଇ ସେହି କପଡ଼ା ଉପରେ ଚାଉଳରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ ଏବଂ ଓଁ ନମ ଗଣେଶାୟ ନମଃ ଜପ କରିବା ସହିତ ଗଣପତିଙ୍କୁ ସ୍ଥାପନ କରନ୍ତୁ। ଏହାପରେ ଗଣପତିଙ୍କୁ ଦୁବ କିମ୍ବା ପାନପତ୍ର ସାହାଯ୍ୟରେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ଏହାପରେ ଭଗବାନ ଗଣପତିଙ୍କୁ ହଳଦିଆ କପଡ଼ା ଚଢ଼ାନ୍ତୁ। ଏହାପରେ ଆପଣ ଭଗବାନ ଗଣପତିଙ୍କୁ ଚାଉଳ, ଫୁଲ, ଦୁବ ଚଢ଼ାନ୍ତୁ ଏବଂ ମୋଦକ ମଧ୍ୟ ଭୋଗ ଲଗାନ୍ତୁ। ଏହାପରେ ଆଳତି ଏବଂ କୀର୍ତ୍ତନ କରନ୍ତୁ। ସବୁଠୁ ବଡ଼ କଥା କି ପ୍ରସାଦରେ ପ୍ରତିଦିନ ଭଗବାନଙ୍କ ପସନ୍ଦର ଭୋଗ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଭଗବାନ ଗଣେଶଙ୍କର ବନ୍ଦନା। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭଗବାନ ଗଣେଶଙ୍କର ପୂଜା ସହିତ ଜଡ଼ିତ କିଛି ନିୟମ ବିଷୟରେ, ଯେଉଁଠାରେ ସବୁଠୁ ଅଧିକ ଆବଶ୍ୟକ କଳସ ଏବଂ ଦୀପ ଅଟେ। ଭଗବାନ ଗଣେଶଙ୍କର ଚୌକି କିମ୍ବା ସାମ୍ନାରେ ତମ୍ବା କିମ୍ବା ଚାନ୍ଦିର କଳସର ଜଳ ଭରିକି ରଖିବା ଉଚିତ ଏବଂ ଧ୍ୟାନ ରଖନ୍ତୁ, କଳସ ଭଗବାନଙ୍କ ଗଣେଶଙ୍କର ଡାହାଣ ପାଖରେ ରହିବା ଉଚିତ। ସେହି କଳସରେ ତଳେ ଚାଉଳ ରଖନ୍ତୁ। ଭଗବାନ ଗଣେଶଙ୍କର ବାମ ପଟେ ଘିଅର ଦୀପ ଜଳାନ୍ତୁ। ଦୀପକୁ ମଧ୍ୟ ସିଧା ଭୂମି ଉପରେ ନ ରଖି ତାହାର ତଳେ ମଧ୍ୟ ଚାଉଳକୁ ରଖନ୍ତୁ। ଏହିସବୁ ଜିନିଷ କରିବା ପରେ ଭଗବାନ ଗଣେଶଙ୍କ ପାଇଁ ସଂକଳ୍ପ କରିବା ସେହି ଲୋକଙ୍କ ପାଇଁ ସେତିକି ଆବଶ୍ୟକ, ଯେତିକି ତାଙ୍କ ଘରକୁ ଆଣିବା ହୋଇଥାଏ। ଗଣପତିଙ୍କ ସ୍ଥାପନା ପରେ ଆପଣ ସିଧା ହାତରେ ଚାଉଳ ଏବଂ ଗଙ୍ଗାଜଳ ନେଇ ସଂକଳ୍ପ କରନ୍ତୁ। କୁହନ୍ତୁ, ଆମେ ଏତିକ ଦିନ ଗଣେଶ ଭଗବାନଙ୍କୁ ଆମର ଘରେ ସ୍ଥାପିତ କରି ସବୁଦିନ ବିଧିବିଧାନରେ ପୂଜା କରିବୁ। ସଂକଳ୍ପ ସେତିକି ଦିନ କରନ୍ତୁ, ଯେତିକି ଦିନ ଆପଣ ଆପଣଙ୍କ ଘରେ ଗଣପତିଙ୍କୁ ବିରାଜମାନ କରିବାକୁ ଚାହୁଁଛନ୍ତି, ଯେମିତିକି 3 ଦିନ, 5 ଦିନ, 7 ଦିନ, 9 ଦିନ କିମ୍ବା 11 ଦିନ। ଗଣପତିଙ୍କ ଉପରେ ପ୍ରତିଦିନ 5ଟି ଦୁବ ଅର୍ପିତ କରନ୍ତୁ। ତାହା ସହିତ 5ଟି ଅଳେଇଚ ଭଗବାନ ଗଣେଶଙ୍କର ଚରଣରେ ରଖନ୍ତୁ। କିନ୍ତୁ ଆପଣ ପ୍ରତିଦିନ ଦୁବକୁ ବଦଳାଇ ଦେବେ ବା ଚେଞ୍ଜ କରିଦେବେ। ଅଳେଇଚକୁ ପୂଜାର ଅନ୍ତିମ ଦିନ ପର୍ଯ୍ୟନ୍ତ ରଖନ୍ତୁ। ଶେଷ ଦିନ ଏହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧିକି ଘରରେ ମନ୍ଦିରରେ ରଖନ୍ତୁ କିମ୍ବା ପୂଜା କରୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି ନିୟମ ଅନୁସାରେ ଭଗବାନ ଗଣେଶଙ୍କର ପୂଜା କଲେ ଘରେ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ବନି ରହିଥାଏ। ତାହା ସହିତ ଆପଣ ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ଏହି ଖାସ୍ ମନ୍ତ୍ରର ଯଦି ଜପ କରିବେ, ତାହେଲେ ଆପଣଙ୍କ ଘରକୁ ବହୁତ ସାରା ଧନ ପଇସାର ଆଗମନ ହେବ।
ତାହା ସହ ଯଦି ଆପଣଙ୍କ ପିଲାମାନଙ୍କର ପାଠରେ ମନ ଲାଗୁନାହିଁ, ତେବେ ତାହା ମଧ୍ୟ ଠିକ୍ ହୋଇଯିବ ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ବା ଶୁଣିବା ଦ୍ୱାରା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ ଭଗବାନ ଶ୍ରୀ ଗଣେଶ ବିଘ୍ନହର୍ତ୍ତା ଅଟନ୍ତି, ମଙ୍ଗଳକର୍ତ୍ତା ଅଟନ୍ତି। ବିଗିଡ଼ି ଯାଇଥିବା କାମକୁ ଭଲ ମଧ୍ୟ କରିଦେଇଥାନ୍ତି, ଖରାପ ଭାଗ୍ୟକୁ ମଧ୍ୟ ଜାଗୃତ କରିଦେଇଥାନ୍ତି। ଏମିତିରେ ଗୋଟେ ଛୋଟ ମନ୍ତ୍ର ଯାହା ଆପଣଙ୍କ ଖରାପ ଭାଗ୍ୟକୁ ବି ମଧ୍ୟ ଜାଗୃତ କରିଦେବ। ଭଗବାନ ଶ୍ରୀ ଗଣେଶଙ୍କର ଆରାଧନା ଆପଣ ଶ୍ରୀ ଗଣେଶ ଚତୁର୍ଥୀ ଦିନ କରିବେ, କିନ୍ତୁ ଏହି ଦୁର୍ଲଭ ମନ୍ତ୍ର ଜପ ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ କରିଲେ ଏହାର ଶକ୍ତି ବହୁତ ମଧ୍ୟ ଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ସବୁକିଛି ସମସ୍ୟା ଦୂର ମଧ୍ୟ ହୋଇଥାଏ। ଖାସ୍ କରି ଶୁଦ୍ଧ ହୋଇକି ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରକୁ ଯଦି ଲଗାତାର କିଛି ଦିନ ଆପଣ ଶୁଣିବେ, ତ ଏହା ମଧ୍ୟ ଜୀବନର ସବୁ କଷ୍ଟ ଦୂର ହୋଇଯିବ। କୌଣସି ପ୍ରକାରର କିଛି ବି କଷ୍ଟ ଆପଣଙ୍କୁ ହଇରାଣ କରିବ ନାହିଁ। ଆପଣଙ୍କର କାମନା ମଧ୍ୟ କିଛି ଦିନରେ ସିଦ୍ଧ ହୋଇଯିବ ଏବଂ ଏହାର ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଗଣପତିଙ୍କର ବହୁତ ସାରା ମନ୍ତ୍ର ରହିଛି, ଯାହାର ଜପ କରିବା ଦ୍ୱାରା ତାହାର ଲାଭ ଆପଣଙ୍କୁ ମିଳିଥାଏ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ମନ୍ତ୍ରଟି କହିବୁ, ଯଦି ଆପଣ ସେଇ ମନ୍ତ୍ରଟିକୁ ଜପ କରିଦିଅନ୍ତି, ତେବେ ଜୀବନରେ ଆଉ କିଛି ପାଇବାର ଅଭିଳାଷ ମଧ୍ୟ ରହିବ ନାହିଁ, କାରଣ କିଛି ନ ମାଗିଲେ ମଧ୍ୟ ଆପଣଙ୍କୁ ସବୁକିଛି ମିଳିଯିବ। ତ ଏବେ ଆସନ୍ତୁ ଜାଣିବା ସେଇ ଚମତ୍କାରୀ ମନ୍ତ୍ରଟି କ'ଣ ଅଟେ। ତେବେ ମନ୍ତ୍ରଟି ହେଉଛି ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ। ଏହି ମନ୍ତ୍ରକୁ ଯଦି ଏହି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଦିନ ଜପ କରନ୍ତି 108 ଥର, ତେବେ ଆପଣଙ୍କୁ ବହୁତ କିଛି ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହି ମନ୍ତ୍ର ଏକ ପ୍ରକାରର ବଶୀକରଣ ଅଟେ। ଯଦି ଆପଣ ଲଗାତାର ଏହି ମନ୍ତ୍ରକୁ ଜପ କରିବେ, ତେବେ ଆପଣଙ୍କର ସବୁ କାମ ସହଜରେ ହୋଇଯିବ। ଖାସ୍ କରି ଏହି ମନ୍ତ୍ରକୁ ଆପଣ ଗଣେଶ ଚତୁର୍ଥୀ ଦିନଠାରୁ ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଲାଭ ହେବ। ଆପଣଙ୍କ କଥାରେ ସବୁ ଲୋକ ପ୍ରଭାବିତ ହୋଇଯିବେ, କାରଣ ଏହି ମନ୍ତ୍ରର ଶକ୍ତି ହିଁ ସେମିତି ରହିଛି। ଏହାକୁ ଶୁଣିକରି କିମ୍ବା ବାରମ୍ବାର ଜପ କରି ତାହାର ଚମତ୍କାର ଆପଣ ପ୍ରାପ୍ତ କରିପାରିବେ। ତେବେ ଏହି ଉପାୟଟିକୁ ନିଶ୍ଚିତ ଭାବରେ ଏହି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଦିନ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀର କିଛି ବିଶେଷ ମହତ୍ତ୍ୱପୂର୍ଣ୍ଣ କଥା। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଭଗବାନଙ୍କର ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।